ବାତ୍ୟା ଅମ୍ଫାନ ପ୍ରଭାବରେ କିଭଳି ମହାଦ୍ରୁମ ନଷ୍ଟ ହେଇଯାଇଛି। ଏଇଭଳି ଭାବରେ ଯଦି ଆମ ପ୍ରତିବର୍ଷ ଦୁଇଥର ଓଡ଼ିଶାକୁ ବାତ୍ୟା ଆସୁଛି କିମ୍ବା ପ୍ରାକୃତିକ ଦୁର୍ବିପାକ ଫଳରେ ଗଛ ଏଇଭଳି ଯଦି ନଷ୍ଟ ହେବାକୁ ଲାଗିବ, ତେଣୁ ଆମ ପରିବେଶ ଅତି ମାତ୍ରାରେ ଖରାପ ହେଇଯିବ, ଯାହାଦ୍ୱାରା ମଣିଷ ଶ୍ୱାସକ୍ରିୟା କରିପାରିବ ନାହିଁ। ଏହି ମାତ୍ରାରେ ଯଦି ଗଛ ନଷ୍ଟ ହେଉଥିବ, ତାର ଆମକୁ 5 ଗୁଣ ଗଛ ଲଗେଇବା ପାଇଁ ପଡ଼ିବ। ଏହାର ଅର୍ଥ ଯଦି ନଷ୍ଟ ହେଇଯାଉଥିବ, ଆଉ କିଛି ଲଗେଇବାକୁ ପଡ଼ିବ। ଗଛ ଲଗାଇଲେ, ଗଛର ଯତ୍ନ ନେଲେ ନିଶ୍ଚିତ ଭାବରେ ଆମ ପରିବେଶ ସୁରକ୍ଷା ରହିବ। ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷିତ ରହିବୁ। ଯଦି ଆମେ ଗଛ ଠିକ୍ ପରିମାଣରେ ନ ଲଗେଇବୁ ତ କ'ଣ ହେବ? ଦିନକୁ ଦିନ ଅମ୍ଳଜାନର ସ୍ତର କମିଯିବ। ଆମ ଶ୍ୱାସକ୍ରିୟାରେ ଆମେ ନିଶ୍ଚିତ ଭାବରେ ଅମ୍ଳଜାନ କମ୍ ନେବୁ, ଯାହାଫଳରେ ଏମିତି ସମୟ ଆସିବ ଯେ ଆମକୁ ବାହାରକୁ ଯିବା ପାଇଁ ଅମ୍ଳଜାନ ଥଳି ନେବା ପାଇଁ ପଡ଼ିବ। ଏଭଳି ସ୍ଥିତି ନ ଆସୁ, ତେଣୁ ଆମକୁ ଏବେ ସଂକଳ୍ପ ନେବାକୁ ପଡ଼ିବ ଯେ ଏଇ ଯେଉଁ ମହାଦ୍ରୁମ ନିଶ୍ଚିତ ଭାବରେ ଆମେ କେତେ ବର୍ଷର ଗଛ ଏମିତି ଓଲଟି ନଷ୍ଟ ହେଇଗଲା। ତେଣୁ ଦେଖନ୍ତୁ କେମିତି ନିଶ୍ଚିତ ଭାବରେ ଧରାଶାୟୀ ହେଇଯାଇଛି। ଏହା ଉପାଡ଼ି ଏମିତି ଭାବରେ ନଷ୍ଟ ହେଲା ଯେ ତାକୁ ଆମେ ପୁନରୁଦ୍ଧାର ମଧ୍ୟ କରିପାରିବୁ ନାହିଁ। ଯଦି ଆମେ ପ୍ରତି ବ୍ୟକ୍ତି ନିଶ୍ଚିତ ଭାବରେ ଏକ ସଂକଳ୍ପ ନେଇପାରେ, ତାର ଜନ୍ମଦିନରେ କିମ୍ବା ସାଙ୍ଗର ଜନ୍ମଦିନରେ କିମ୍ବା ବିବାହ ଉତ୍ସବରେ ଗୋଟେ ଗୋଟେ ଗଛ ବି ଆମେ ଦେଇପାରିବା ଉପହାର ସ୍ୱରୂପ। ସେମାନେ ତାର ଯତ୍ନ ଠିକରେ ନେଲେ ନିଶ୍ଚିତ ଭାବରେ ଆମର ପରିବେଶ ସୁରକ୍ଷା ରହିବ। ଆଉ ପରିବେଶ ସୁରକ୍ଷା ରହିଲେ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିବୁ। ଅନ୍ୟଥା ଏ ପୃଥିବୀକୁ ଆମକୁ ଜଳବାୟୁ ପରିବର୍ତ୍ତନ ଏବଂ ବାୟୁ ପ୍ରଦୂଷଣର କେବଳ ଗୋଟିଏ ମାଧ୍ୟମ ବୃକ୍ଷରୋପଣ। ଆମକୁ ବୃକ୍ଷରୋପଣ ଲଗେଇବା ପାଇଁ ପଡ଼ିବ ଏବଂ ବୃକ୍ଷରୋପଣ ଲଗେଇ ତାର ଯତ୍ନ ନେବାକୁ ପଡ଼ିବ। ଆସନ୍ତୁ ସଂକଳ୍ପ ନେବା, ଗଛ ଲଗାଇବା ଏବଂ ଗଛ ଲଗାଇବାର ଗୋଟେ ନିଶ୍ଚିତ ଭାବରେ ଧାରାକୁ ଆଗେଇ ନେବା। ଲଗାଇବା ଚାରା, ହସିବ ଧାରା। ଜୟ ଜଗନ୍ନାଥ।